ଯେତେ କହିଲେ ବି ଜେଜେମା କ'ଣ ମୋ କଥା ଶୁଣୁଛନ୍ତି? ମେଡିସିନ ଖାଇବେନି ତ ତାଙ୍କ ଦେହ ଖରାପ ହବନି ତ ଆଉ କ'ଣ ହବ? ସବୁବେଳେ ସମସ୍ତଙ୍କର ଦେହ ମୁଣ୍ଡ କଥା ଚିନ୍ତା କରିବେ, ହେଲେ ନିଜ ଦେହ ପ୍ରତି ସବୁବେଳେ ଅବହେଳା କରିବେ। ଜେଜେମା ତାଙ୍କ ମେଡିସିନଟା କୋଉଠି ରଖିଲେ କେଜାଣି? ମୋ ନାଁ ଲେଖା ହେଇଛି। ଡକ୍ଟର ପାଖକୁ ତ ଜେଜେମା ସେଦିନ ଯାଇଥିଲେ, ହେଲେ ମୋ ନାଁରେ ଫାଇଲ।
ତାରା, ତୁ ଏତେ ସମୟ ହେଲାଣି କ'ଣ କରୁଛୁ? ମେଡିସିନ ପାଇଲୁ ନା ନାହିଁ?
ମେଡିସିନ ପାଇ ନଉନୁ।
ଆଚ୍ଛା, ମୁଁ ମେଡିସିନ ନେଇକି ଯାଉଛି, ତୁ ଜଲ୍ଦି ଆସ। ହଁ।
ତୁ ଯା, ମୁଁ ଆସୁଛି ଦିଦି।
ପାର୍ଟନର, ଏସବୁ ଜମା ଠିକ୍ ନୁହେଁ। ସେଠି ମୋତେ ତ୍ରିଷା ପାଖରେ ଫସେଇ ଦେଇ ତମେ ଆସି ଏଠି ଏକା ଏକା ଏନ୍ଜୟ କରୁଛ ନା? ତାରା, ତମେ ଏମିତି କ'ଣ ପାଇଁ କରୁଛ? ମୋତେ ପୁଣି ଥରେ ସେ ତ୍ରିଷା ସାଙ୍ଗରେ ଯୋଡ଼ିବା ପାଇଁ କ'ଣ ପାଇଁ ଚାହୁଁଛ? ସେ ତ୍ରିଷା ଭଲ ପିଲା ନୁହେଁ। ତମକୁ କହିଲା ପରେ ବି ତମେ ତମ ଜିଦ୍ରେ ଅଟଳ। ପ୍ଲିଜ୍ ତାରା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋ ଲାଇଫଟାକୁ ଏମିତି ବର୍ବାଦ କରନି ପ୍ଲିଜ୍।
ତରୁଣ, ତମେ ମତେ ଭୁଲ ବୁଝୁଛ। ମୁଁ କ'ଣ ପାଇଁ ତମ ଲାଇଫକୁ ବର୍ବାଦ କରିବି? ମୁଁ କ'ଣ ତମ ଶତ୍ରୁ?
ତାହେଲେ ତମେ ଚାହୁଁନ?
ମୋହିନୀ ପିଇସୀମା ତ୍ରିଷାକୁ ଇନଭାଇଟ୍ କରିଥିଲେ, ମୁଁ ନୁହଁ। ତାହେଲେ ସେ ଯଦି ଆସିଲେ ସେ କଥାକୁ ଏତେ ବଡ଼ କ'ଣ ପାଇଁ କରୁଛ? ସେ ତାଙ୍କ ପାର୍ଟି ଏନ୍ଜୟ କରିକି ଚାଲିଯିବେ।
ତାରାର ମେଡ଼ିକାଲ ଫାଇଲ୍ ଏଠି କେମିତି ଆସିଲା? ଯଦି ତାରା ତାକୁ ଦେଖିଥିଲା? ନା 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 ନା, ମୋତେ ଯେତେ ଜଲ୍ଦି ଏ ଫାଇଲ୍କୁ ଲୁଚେଇବାକୁ ପଡ଼ିବ। ତାରା।
ତୋତେ ତାରିଣୀ କାହିଁ ବ୍ୟସ୍ତ ହେଇକି ଡାକୁଛି ମା।
ତରୁଣ, ଆକ୍ଚୁଆଲି ମୁଁ
କାଶ ମୁଁ ତୁମକୁ ବୁଝେଇ ପାରନ୍ତି କି।
ଦାଦା, ମୁଁ ସବୁ ଜିନିଷପତ୍ର ରଖିଦେଇ ଯାଉଛି, ତମେ ଯାଅ।
ନାଇଁ ନାଇଁ, ଜିନିଷପତ୍ର ସବୁ ମୁଁ ରଖିଦେବି, ତୋତେ ତାରିଣୀ ଡାକୁଛି, ତୁ ଯା। ଆରେ ଅନେଇଛୁ କ'ଣ? ଯାଉନୁ, ଯା ଯା। ଆରେ ଯା, ମୁଁ ରଖିଦେବି, ଯା। ଆରେ ଯାଉନୁ, ଯା।
ତରୁଣ, ମୁଁ ଯାଉଛି ତରୁଣ। ଏବେଠୁ ନା ମୁଁ ତମକୁ କେବେ କିଛି କହିବି ନା ତମକୁ କିଛି କହିବାକୁ ମୌକା ଦେବି। କିନ୍ତୁ ଯିବା ପୂର୍ବରୁ ବାସ୍ ଗୋଟେ କଥା କହିବାକୁ ଚାହୁଁଛି। ମୋତେ ବହୁତ ଦୁଃଖ ଲାଗିଲା କି ତମେ ମୋତେ କ୍ଷମା କରିପାରିଲନି, କିନ୍ତୁ ଖୁସି ବି ଲାଗୁଛି କି ତମେ ଆଜି ତମ ମନ କଥା ମୋତେ କହିଦେଲ। ତରୁଣ, ମୋତେ ଲାଗୁଥିଲା କି ମୁଁ ତମ ପ୍ରେମ ପାଇଁ ଯୋଗ୍ୟ ନୁହଁ, କିନ୍ତୁ ମୋତେ ବିଶ୍ୱାସ ଥିଲା ଯେ ତମେ ମୋତେ କ୍ଷମା କରିଦେବ ବୋଲି। କିନ୍ତୁ ମୋ ଭାଗ୍ୟ। Anyway, I am sorry once again.
ରୁହ, ତମେ ଘରକୁ କେମିତି ଯିବ? I mean, ତମ ପାଖରେ ଗାଡ଼ି ଅଛି?
ନାଇଁ, ମାନେ ମୁଁ ଟ୍ୟାକ୍ସି କରି ଚାଲିଯିବି।
ଦେଖ, ମୁଁ ଫର୍ମାଲିଟିସ୍ ପୁରା କରୁନି। ତମ ଜାଗାରେ ଆଉ କେଉଁ ବି ଝିଅ ହେଇଥିଲେ ମୁଁ ନିଜେ ନେଇ ଛାଡ଼ି ଦେଇ ଆସିଥାନ୍ତି। So come on, I will drop you.
ତମେ ଠିକ୍ କହିଛ ତରୁଣ, ଆଉ ଆଜି ସେଇ ଝିଅ ମୁଁ ନିଜେ, ତମ ତ୍ରିଷା।
ହ୍ୟାଲୋ।
ହ୍ୟାଲୋ ଡକ୍ଟର ମହେଶ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି। ଆପଣ ସତ ସତ କହିବେ, ଆପଣଙ୍କୁ ଭଗବାନଙ୍କ ରାଣ। ମୋର କ'ଣ ହେଇଛି ଡକ୍ଟର? ଏମିତି ମୋତେ କୋଉ ରୋଗ ହେଇଛି ଯେ ଜେଜେମା ଓ ଦାଦା ମୋତେ ଲୁଚଉଛନ୍ତି? କୁହନ୍ତୁ ଡକ୍ଟର, କୋଉ ରୋଗ ହେଇଛି ମୋତେ? ଆପଣ କିଛି କହୁନାହାନ୍ତି କ'ଣ ପାଇଁ ଡକ୍ଟର ମହେଶ? ପ୍ଲିଜ୍ ଡକ୍ଟର, କୁହନ୍ତୁ ମୋତେ କ'ଣ ହେଇଛି, ପ୍ଲିଜ୍। ଆପଣ ତ ମୋ ରିପୋର୍ଟ ବିଷୟରେ ସବୁ ଜାଣିଥିବେ ନା?
ତାରା, ଆକ୍ଚୁଆଲି।
ଆକ୍ଚୁଆଲି କ'ଣ ଡକ୍ଟର ମହେଶ? ଆକ୍ଚୁଆଲି କ'ଣ ଡକ୍ଟର ମହେଶ, କ'ଣ କହିବ?
ତାରା, ତୁ ଡକ୍ଟର ମହେଶଙ୍କ ସହିତ କଥା ହଉଛୁ ନା? ମୋର ତାଙ୍କ ସହିତ ଅର୍ଜେଣ୍ଟ କଥା ଥିଲା।
ଡକ୍ଟର ମହେଶ, ଆପଣ ଯେଉଁ ଡକ୍ଟରଙ୍କ କଥା ମୋତେ କହିଥିଲେ, ଆମେ ତାଙ୍କୁ ଯାଇକି ଦେଖା କରିକି ଆସିଲୁ। ବହୁତ ଭଲ ଡକ୍ଟର ସିଏ। ତାଙ୍କ ମେଡ଼ିସିନରେ ମୋ ଆଣ୍ଠୁ ଦରଜ ବି ପୁରା ଭଲ ହେଇଯାଇଛି। ମୁଁ କାଲି କଟକ ଆସିକି ଆପଣଙ୍କ ସହିତ ଦେଖା କରିବି।
ଜେଜେମା, ମୁଁ ଆପଣଙ୍କ ଅସହାୟତାକୁ ବୁଝିପାରୁଛି, କିନ୍ତୁ କେତେ ଦିନ ଯାଏଁ ତାରାଠୁ ଆପଣ ଏ କଥା ଲୁଚେଇ ରଖିବେ? ଆପଣ ଯେତେ ଜଲ୍ଦି ତାରାଙ୍କୁ ଏ କଥାଟା ଜଣେଇଦେବେ, ସେତେ ଜଲ୍ଦି ତାରା ଟ୍ରିଟମେଣ୍ଟଟା ଆରମ୍ଭ ହେବ।
ହଁ ଡକ୍ଟର, ଆମେ କାଲି କଟକ ଆସୁଛୁ ଆଉ ଆମ ସହିତ ତାରା ବି ଯିବ। ଆମେ କାଲି ଯାଇ ଆପଣଙ୍କୁ ଦେଖା କରିବୁ।
ଠିକ୍ ଅଛି।
ଜେଜେମା, ଆମେ କାଲି କଟକ ଯିବା?
ହଁ।
ହେଲେ
ଆଉ କେତେ ଦିନ ତୁ ଏମିତି ଭଉଣୀ ଘରେ ପଡ଼ି ରହିଥିବୁ କହିଲୁ ମା?
ନାଇଁ ଜେଜେମା, ମୁଁ ଏବେ ଯିବିନି, ପ୍ଲିଜ୍।
ସେ ଫାଜିଲାମି ଛାଡ଼ ତାରା। ମୁଁ ଯେଉଁ କଥା ଥରେ କହିଦେଲି ମାନେ କହିଦେଲି। କାଲି ଆମେ କଟକ ଯାଉଛୁ, ବୁଝିଲୁ?
ଜେଜେମା, ତମ ବ୍ୟାଗରେ ମୋ ରିପୋର୍ଟ।
ହଁ, କଟକରୁ ଆସିଲା ବେଳେ ମୋ ରିପୋର୍ଟ ସହିତ ତୋ ରିପୋର୍ଟଟା ରଖିଦେଇଛି, ଜାଣିପାରିନି ଆଉ ସେଇଥିପାଇଁ ଏଇଠି ଅଛି। ତାରା, ମୋର ଟିକେ ତନୁଜା ସହିତ କଥା ଅଛି, ତୋତେ ପରେ ଫୋନ୍ ଦେବି।
ଜେଜେମା।
ଓ ମାଇ ସ୍ୱିଟହାର୍ଟ, ତୁମେ ଜାଣିଛ ଆଜି ପାର୍ଟିରେ ତୁମେ କେତେ କ୍ୟୁଟ୍ ଲାଗୁଥିଲ?
ଆଚ୍ଛା, କାଇଁ ଅଲଗା ସବୁ ଦିନରେ ମୁଁ କ'ଣ ବହୁତ ଖରାପ ଦେଖାଯାଏ କି?
ଆରେ ନାଇଁ, ମୁଁ ତ ତୁମକୁ ସେମିତି କହିନି। ମାନେ ମୋ କହିବା କଥା ହେଲା, ମୋର ଗୋଟେ ବୋଲି ସ୍ତ୍ରୀ, ମୁଁ କ'ଣ ତୁମକୁ ସେମିତି କଥା କହିପାରିବି?
ହଁ, ଅଲଗା ସମସ୍ତଙ୍କ ତ ଚାରି ଛଅଟା ସ୍ତ୍ରୀ ଅଛନ୍ତି, ତମେ କାହିଁ ଗୋଟେ କରୁଥିଲ?
ବୁଝିଲେ ମ୍ୟାଡ଼ାମ୍, ଆଜିକାଲି ନା ଆପଣ ବହୁତ ହି ଚାଲୁ ହେଇଗଲେଣି।
କାଇଁ, ଆପଣ କୋଉ କମ୍ କି?
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ, ଜମା ଭରୁନି ମୋ ମନ।
ତୁ ତ ମୋର ହୃଦୟର ମିଠା ଜଖମ, ମୋ ଖୁସିର ଆଗନ, ମୋ ଛାତିର ସ୍ପନ୍ଦନ।
କଥା କାହିଁ ତୋର ଲାଗେ ଭାରି
ଆଚ୍ଛା ତାରିଣୀ,
ହୁଁ।
ମୁଁ କ'ଣ ଭାବୁଥିଲି କି ଆମର କୁନି ବେବି ହେଲେ ତା ନାଁ ଆମେ କ'ଣ ଦେବା?
ତୁଷାର, ମୁଁ ଭାବୁଥିଲି ନାଁଟା ନା ପୁରା ୟୁନିକ୍ ହେବା କଥା, ହଁ କି ନାହିଁ?
ହୁଁ, ମୁଁ ବି ସେଇ କଥା ହିଁ ଭାବୁଛି।
ତ କୁହ, ତନ୍ଭି ଦେଲେ କେମିତି ହେବ?
ତନ୍ଭି ଭଲ ଲାଗୁଛି।
ଭଲ ଲାଗୁଛି ନା? ହେଲେ କ'ଣ ହେବ, ମୋତେ ଆଗେ ତା ମାଉସୀକୁ ପଚାରିକି ବୁଝିବାକୁ ପଡ଼ିବ, ନହେଲେ ସିଏ ମୋ ମୁଣ୍ଡକୁ ପୁରାପୁରି ଖାଇଦେବ। ମୁଁ ଦେଖୁଛି।
ଆକ୍ଚୁଆଲି ଦିଦି, ମୋର ତ ସବୁ ଅର୍ଜେଣ୍ଟ କଥା ଅଛି। ସରି ଜିଜୁ, ମୁଁ ତମ ଦୁଇ ଜଣଙ୍କୁ ଡିଷ୍ଟର୍ବ କଲି।
ନାଇଁ ନାଇଁ ତାରା, କିଛି ଅସୁବିଧା ନାହିଁ।
କ'ଣ ହେଇଛି? ଆସ, ଭିତରକୁ ଆସ।
କହ, କ'ଣ ହେଇଛି?
ଆକ୍ଚୁଆଲି ଦିଦି, ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍?
ଆରେ, ଗୋଟେ ବୋଲି ଶାଳୀ ମୋର, କୁହ କ'ଣ ପ୍ରୋବ୍ଲେମ୍ ହେଇଛି କୁହ।
କହ।
ଦିଦି, କାଲି ଜେଜେମା ତାଙ୍କ ସାଙ୍ଗରେ ମୋତେ କଟକ ନେଇଯିବାକୁ ଚାହୁଁଛନ୍ତି, ହେଲେ ମୋର ଜମାରୁ ବି ଇଚ୍ଛା ନାହିଁ କଟକ ଯିବା ପାଇଁ।
ମୁଁ ବୁଝୁଛି ତାରା, ହେଲେ ତୁ ତ ଜାଣିଛୁ ନା ଜେଜେମାଙ୍କ କଥା ବେଦର ଗାର। ତାଙ୍କ କଥାକୁ ମୁଁ କ'ଣ ଆଉ କେହି ଚାହିଁଲେ ବି ଚେଞ୍ଜ କରିପାରିବେନି। I am so sorry.
ମୁଁ ନା ଏବେ ବୀରକୁ ବହୁତ ମିସ୍ କରୁଛି। ସେ ଥିଲେ କିଛି ନା କିଛି ରାସ୍ତା ବାହାର କରିଦେଇଥାନ୍ତା।
ଆଚ୍ଛା, ପ୍ରୋବ୍ଲେମଟା ତାହେଲେ ଏଇଠି ନାଇଁ? ଆଚ୍ଛା, ତମର କଟକ ଯିବାର ଇଚ୍ଛା ନାହିଁ ତ? ଏଇ କଥା। ହଉ, ତାହେଲେ ଏ ପ୍ରୋବ୍ଲେମର ସଲ୍ୟୁସନ୍ ତ ନିହାତି କରିବାକୁ ପଡ଼ିବ। କରିବା ଆଉ।
ତରୁଣ, ତମେ ତ ଆଗରୁ ସବୁବେଳେ ରକ୍ ମ୍ୟୁଜିକ୍ ହିଁ ଶୁଣୁଥିଲ, ଏବେ ଏ ସ୍ୟାଡ୍ ମ୍ୟୁଜିକ୍ କାହିଁକି? ତରୁଣ, ତମର ମନେ ଅଛି ନା ଆମେ ଆଗରୁ କେତେ ଲଙ୍ଗ ଡ୍ରାଇଭ୍ରେ ଯାଉଥିଲୁ? ଆଉ ମୁଁ ତମକୁ ସବୁବେଳେ ସ୍ପିଡ୍ ଡ୍ରାଇଭ୍ କରିବା ପାଇଁ କହୁଥିଲି, ଆଉ ତମେ ଇରିଟେଟ୍ ହେଇଯାଉଥିଲ। ଆଉ ତମେ ଜାଣି ଶୁଣି ମୋତେ ରଗେଇବା ପାଇଁ ଗାଡ଼ିକୁ ସ୍ଲୋ ଚଲାଉଥିଲ। ତାପରେ ମୁଁ ଇରିଟେଟ୍ ହେଇଯାଉଥିଲି। ମୁଁ ଯେତେବେଳେ ତମ ଉପରେ ରାଗି ଯାଉଥିଲି, ତମେ ମୋତେ କେତେ ଭଲସେ ମନଉଥିଲ, ତମର ମନେ ଅଛି ନା? ସତରେ ତରୁଣ, କେତେ ସୁନ୍ଦର ଥିଲା ସେସବୁ ଦିନ, ସେ ଲଙ୍ଗ ଡ୍ରାଇଭ୍ସ, ସେ ଶୀତ ଦିନର ଆଇସ୍କ୍ରିମ୍।
ହୁଁ। ତମ ଘର ଆସିଗଲା।
କନିକା ଦେବୀ ମୋ କଥା ରଖି ମୋ ବର୍ଥଡେ ପାର୍ଟିରେ ସାମିଲ ହେଲେ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ କହିଥିଲି ନା ମୋହିନୀ ଦେବୀ, ଆପଣଙ୍କ ବର୍ଥଡେ ସେଲିବ୍ରେସନ୍ ପରେ ମୁଁ ତାରାକୁ ନେଇକି ଏଠୁ ପଳେଇବି ବୋଲି।
ଆକ୍ଚୁଆଲି କନିକା ଦେବୀ, କଥା କ'ଣ କି ତାରା ଏଥର ମୋ ମନ ଜିତି ନେଇଛି। ସେ ଏତେ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ହେଇଥିବ ସେଇଟା ମୁଁ ଜାଣିନଥିଲି, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିଛି କି ଆପଣ ତାରାକୁ ଏଇଠି ଆଉ କିଛି ଦିନ ରହିବାକୁ ଦିଅନ୍ତୁ, କାହିଁକି ନା ଆଗକୁ ଆଉ କେବେ ଦେଖା ହେବ କି ନ ହେବ ତାର କିଛି ଠିକ୍ ଠିକଣା ନାହିଁ।
ଗୁଡ୍ ମର୍ଣ୍ଣିଂ ତୁଷାର। ଜଲ୍ଦି ଉଠ, ଆଉ କେତେ ସମୟ ଶୋଇବ ଯେ?
Good morning Tarini. ଆଚ୍ଛା ତାରିଣୀ, ତାରାଙ୍କ ଖବର କ'ଣ?
ଖବର ଆଉ କ'ଣ, ଜେଜେମା ଚାହୁଁଛନ୍ତି ତାକୁ ଆଜି ହିଁ କଟକ ନେଇକି ଯିବା ପାଇଁ। ହେଲେ ତାର ତ ଜମା ବି ଇଚ୍ଛା ନାହିଁ। ସେ ଚାହୁଁଛି ଆଉ କିଛି ଦିନ ଏଠି ରହିକି ହିଁ ଯିବ।
ଆଚ୍ଛା, ଜେଜେମା ଏମିତି କ'ଣ ପାଇଁ କହୁଛନ୍ତି?
ତାରିଣୀ ଆଖିର